ସମସ୍ତ ଦେବତା ତ ପ୍ରସ୍ଥାନ କରୁଛନ୍ତି, କିନ୍ତୁ କୁମାର କାର୍ତ୍ତିକେୟ ଆଉ ଗଜାନନ ଏବେ ବି ସେଇଠି ଅଛନ୍ତି। ସେମାନଙ୍କ ସ୍ଥିତି ତ ଏଯାଏ ସ୍ଥିର ଅଛି, ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ମୁଁ କ'ଣ ଭାବୁଥିଲି କି ମାତା, ଯେ କୁମାର କାର୍ତ୍ତିକେୟ ଆଉ ବାଳକ ଗଜାନନଙ୍କୁ ଏ ପ୍ରତିଯୋଗିତାରେ ପ୍ରତିଭାଗୀ କରିବା ଉଚିତ ଥିଲା ନା ନାହିଁ?
ଦେବର୍ଷି, ଆପଣ ମୋ ପୁତ୍ରମାନଙ୍କ ପ୍ରତି ଅତ୍ୟଧିକ ଚିନ୍ତିତ। ପୁତ୍ର କାର୍ତ୍ତିକେୟ ଏହି ପ୍ରତିଯୋଗିତାରେ ଡେରିରେ ପ୍ରବେଶ ନିଶ୍ଚୟ କରିଥିଲେ, କିନ୍ତୁ ଏବେ ତାଙ୍କର ଗତି ଦେଖନ୍ତୁ।
ତତ୍ପୁରୁଷାୟ ବିଦ୍ମହେ ମହାସେନାୟ ଧୀମହି ଷଣ୍ମୁଖ ପ୍ରଚୋଦୟାତ୍।
ମୋର ନିଜ ଦୁଇ ପୁତ୍ରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ଏ ପ୍ରତିଯୋଗିତାରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ।
ନିଃସନ୍ଦେହ।
ପୃଥିବୀରେ ଆମର ଯାତ୍ରା ପୂର୍ଣ୍ଣ ହେଲା। ଏବେ ଆମକୁ ପାତାଳ ଲୋକକୁ ଯିବାକୁ ହେବ।
କିନ୍ତୁ ପାତାଳକୁ ଯିବା କେମିତି? ସେଠିକି ଯିବାର ମାର୍ଗ କାହିଁ?
ଯଦି ଆମମାନଙ୍କ ଭିତରୁ କାହାକୁ ବି ପାତାଳକୁ ଯିବାର ମାର୍ଗ ଜଣା ନାହିଁ, ତେବେ ଆମେ ସେଠିକି କେମିତି ଯିବା?
ମତେ ଜ୍ଞାତ ଅଛି ପାତାଳ ଲୋକର ମାର୍ଗ।
ଇଏ ଏତେ ଶୀଘ୍ର ଏଠିକି କେମିତି ପହଞ୍ଚିଗଲେ?